ୟୁଟ୍ୟୁବର ପ୍ରତ୍ୟେକ ଦର୍ଶକଙ୍କୁ ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ଚନ୍ଦ୍ରକାନ୍ତିର ସ୍ୱାଗତ। ଆଜି +2 ସେକେଣ୍ଡ ଇୟର ଓଡ଼ିଆ ଅପସନାଲର ଗୋଟେ କବିତା ଆଲୋଚନା କରିବା। କବିତାଟିର ଶୀର୍ଷକ ହେଉଛି ସାବରମତୀର ମହାମାନବର ଚରଣ ତଳେ। କବିତାଟିର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସତ୍ୟବାଦୀ ଯୁଗର ଏକ ବଳିଷ୍ଠ ପ୍ରତିଭା ହେଉଛନ୍ତି ଗୋଦାବରୀଶ ମହାପାତ୍ର। ପୁରୀ ଜିଲ୍ଲା କୁମାରଙ୍ଗ ଶାସନରେ ଜନ୍ମ ହୋଇଥିଲେ। ବାଣପୁର ଅନ୍ତର୍ଗତ କୁମରାଙ୍ଗ ଶାସନରେ ଜନ୍ମ ହୋଇଥିଲେ। ବିଶେଷ କରି ନିଆଁଖୁଣ୍ଟା ପତ୍ରିକାର ସମ୍ପାଦକ ଭାବରେ, ଏକ ବ୍ୟଙ୍ଗ ପତ୍ରିକା ଥିଲା ନିଆଁଖୁଣ୍ଟା ପତ୍ରିକା, ସେଇ ବ୍ୟଙ୍ଗ ପତ୍ରିକାର ସମ୍ପାଦକ ହିସାବରେ ସେ ଥିଲେ ଓଡ଼ିଶାର ପୁରପଲ୍ଲୀରେ ଖୁବ୍ ଜଣାଶୁଣା। ଏଇ ପତ୍ରିକା ମାଧ୍ୟମରେ ପ୍ରକାଶିତ ତାଙ୍କର ବ୍ୟଙ୍ଗାତ୍ମକ କବିତା ଗୁଡ଼ିକ ଓଡ଼ିଶାର ପୁରପଲ୍ଲୀରେ ବେଶ ଆଦୃତ ହୋଇ ତାଙ୍କୁ ତାଙ୍କ ପ୍ରତିଭାକୁ ଆହୁରି ବିସ୍ତାରିତ କରିପାରିଥିଲା। ତେବେ ତାଙ୍କ ରଚିତ କବିତା ସଂକଳନ ହେଉଛି ପ୍ରଭାତ କୁସୁମ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ଯେ ଫୁଲ ଫୁଟିଥିଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବନ୍ଦେ ଉତ୍କଳ ଜନନୀ ପରେ ଗୋଦାବରୀଶ ମହାପାତ୍ରଙ୍କ ଉଠ କଙ୍କାଳ କବିତାଟି ଓଡ଼ିଶାର ଜନମାନସରେ ସ୍ୱଦେଶ ପ୍ରୀତିର ଚିରଜାଗ୍ରତ ଆହ୍ୱାନ ସୃଷ୍ଟି କରିବାରେ ସମର୍ଥ ହୋଇଛି। ଏଇ ଯେଉଁ କବିତାଟି ଆମେ ପଢ଼ିବା, ସାବରମତୀର ମହାମାନବର ଚରଣ ତଳେ, କବିତାଟି ହେ ମୋର କଲମ ସଂକଳନରୁ ଗୃହୀତ। ଏହି କବିତାରେ ମହାମାନବ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଗାନ୍ଧିଜୀଙ୍କ ପାଦ ତଳେ କିଭଳି କୋଟି କୋଟି ଜନତା ପଦାନତ କରୁଛନ୍ତି, ମଥାନତ କରୁଛନ୍ତି, ତାଙ୍କର ବନ୍ଦନା ଗାନ କରୁଛନ୍ତି, ସେଇ କଥା ହିଁ ଏଠାରେ ଉଲ୍ଲେଖ କରିଛନ୍ତି କବି, ବର୍ଣ୍ଣନା କରିଛନ୍ତି। ଯାହାଙ୍କ ସ୍ପର୍ଶରେ ହିମାଳୟ ବିଗଳିତ ହୁଏ, ସାଗର ଉଛୁଳି ଉଠେ, ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇଯାଏ ଏବଂ ନିବିଡ଼ ତିମିର ବକ୍ଷରେ ସୂର୍ଯ୍ୟାଲୋକ ହସି ଉଠେ, ସେହି ମହାତ୍ମା ଗାନ୍ଧୀ ଥିଲେ ମୁକ୍ତିର ଚିରସନ୍ଧାନୀ। ନିଷ୍ପେଷିତ ଲାଞ୍ଛିତ ମାନବ ସମାଜର ମୁକ୍ତି ପାଇଁ ସେ ସଦା ତତ୍ପର ଥିଲେ। ତାଙ୍କ ପଥରେ ବହୁ ବାଧାବିଘ୍ନ ଆସିଛି। କଣ୍ଟକିତ ପଥକୁ ସେ ଏଡ଼ାଇ ଦେଇ ସବୁ ବାଧାବିଘ୍ନକୁ ପାର ହେଇ ଶେଷରେ ସେ ମୁକ୍ତିର ମାର୍ଗ ଦେଖେଇ ଦେଇଛନ୍ତି। ପ୍ରାଚୀନ ଆର୍ଯ୍ୟାବର୍ତ୍ତର ମୁକ୍ତି କାମନା, ଅତୀତରେ ମାନବର ମୁକ୍ତି କାମନା ପାଇଁ, ଧର୍ମ ସଂସ୍ଥାପନା ପାଇଁ ପ୍ରାଚୀନ ଆର୍ଯ୍ୟାବର୍ତ୍ତର ଦୃଷଦ୍ବତୀ ନଦୀ ତଟରେ କେତେ ହୋମାନଳ ଜଳିଥିଲା। ମହାଭାରତ ଯୁଦ୍ଧ ସଂଘଟିତ ହୋଇଥିଲା। ଦ୍ୱାରକାର ଦେବତା ଶ୍ରୀକୃଷ୍ଣ ନିଜେ ସମର ପ୍ରାଙ୍ଗଣରେ ଅବତୀର୍ଣ୍ଣ ହୋଇଥିଲେ। ଗୌତମ କପିଳବସ୍ତୁ ନଗର ପରିତ୍ୟାଗ କରି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିଥିଲେ ଏବଂ ଏଇଥିପାଇଁ ମଧ୍ୟ ନିମାଇ, ଯାହାଙ୍କର ନାମ ଶ୍ରୀ ଚୈତନ୍ୟ, ସେ ପୂର୍ବ ଭାରତରେ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ। ଏସବୁ ଭିତରେ କିନ୍ତୁ ଗାନ୍ଧୀଙ୍କର ଭୂମିକା ଥିଲା ଅନନ୍ୟ। ସେ ଦୃଷଦ୍ବତୀ ନଦୀକୁ ଅହିଂସାର ସାବରମତୀରେ ପରିଣତ କରିଥିଲେ। ଗରିବ ନିର୍ଯାତିତମାନଙ୍କୁ ବରାଭୟ ପ୍ରଦାନ କରିଥିଲେ। ଚରଖା ଚକ୍ର ଧରି ସ୍ୱଳ୍ପ ବସ୍ତ୍ର ପରିହିତ ଗାନ୍ଧିଜୀ ସମଗ୍ର ଭାରତରେ ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କରିପାରିଥିଲେ। ପଥ ତାଙ୍କର କଣ୍ଟକମୟ ଥିଲା। ନାନା ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ ବି ଗାନ୍ଧିଜୀଙ୍କ ମନ୍ତ୍ରର ଯାଦୁରେ ସମଗ୍ର ବିଶ୍ୱବାସୀ ଚକିତ ହୋଇଯାଇଥିଲେ। ତାଙ୍କ ଡାକରାରେ ଶତ୍ରୁପକ୍ଷର ବନ୍ଧୁକ, ତୀର, ତରବାରୀ ସବୁ ଜଡ଼ ପାଲଟିଗଲା। ମରଣକୁ ଜୟ କରିଥିବା ଏହି ମହାତ୍ମା ଗାନ୍ଧୀ ମଧ୍ୟ ଥିଲେ ଭଗବାନଙ୍କ ଅବତାର ବୋଲି କବି ଏଠାରେ ଉଲ୍ଲେଖ କରିଛନ୍ତି। ଶ୍ରୀକୃଷ୍ଣ, ବୁଦ୍ଧଦେବ ଓ ନିମାଇଙ୍କ ଭଳି ସେ ମଧ୍ୟ ଥିଲେ ଜଣେ ଭଗବାନଙ୍କର ଅବତାର। ମରଣକୁ ଜୟ କରି ଏହି ମହାପୁରୁଷ ଯାହାଙ୍କ ଚରଣ ତଳେ ଆଜି ମଧ୍ୟ ଏଇ ଯୁଗର ମାନବ ତାର ଅର୍ଘ୍ୟ ପ୍ରଦୀପ ଜାଳିଦିଏ, ତାହା ହିଁ କବିତାଟିର ବର୍ଣ୍ଣନୀୟ ବିଷୟ। ତେବେ କବିତାଟି ଆରମ୍ଭ କରିବା। ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ, ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ସେ ତରୁଣ ତପନ ହସେ। ସାବରମତୀର ମହାମାନବର ଚରଣ ତଳେ। ସେ ହେଉଛନ୍ତି ସାବରମତୀର ମହାମାନବ। କାହିଁକି ସାବରମତୀର ମହାମାନବ କୁହାଗଲା? ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟରେ ଏବଂ ସେ ଆଶ୍ରମ 1917 ମସିହାରେ ସାବରମତୀ ନଦୀ ତଟରେ ତାଙ୍କର ଆଶ୍ରମ, ଛୋଟ ଗୋଟିଏ ଆଶ୍ରମ ତିଆରି କରିଥିଲେ। ବର୍ତ୍ତମାନ ମଧ୍ୟ ଅଛି। ଆପଣମାନେ ଯଦି ସୁଯୋଗ ପାଆନ୍ତି, ତାହେଲେ ଯାଇକି ସେଇ ସ୍ଥାନକୁ ଯିବେ। ସେଠାରେ ଗାନ୍ଧିଜୀଙ୍କର ସ୍ମୃତି ସ୍ୱରୂପ ଗୋଟେ ପ୍ରକାର ମ୍ୟୁଜିୟମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ ତିନୋଟି ମାଙ୍କଡ଼ ରଖିଥିଲେ, ତିନୋଟି ମାଙ୍କଡ଼ ମଧ୍ୟ ଅଛନ୍ତି। ଗୋଟେ ମାଙ୍କଡ଼ ଆଖି ବନ୍ଦ କରିଛି, ଗୋଟେ ମାଙ୍କଡ଼ କାନ ବନ୍ଦ କରିଛି, ଗୋଟେ ମାଙ୍କଡ଼ ମୁହଁ ବନ୍ଦ କରିଛି। ଖରାପ କଥା ଶୁଣିବି ନାହିଁ, ଖରାପ କଥା ଦେଖିବି ନାହିଁ କି ଖରାପ କଥା କହିବି ନାହିଁ, ଏହା ହିଁ ସେଇ ତିନୋଟି ମାଙ୍କଡ଼ଙ୍କର ମାନେ ଉଦ୍ଦେଶ୍ୟ, କହିବାର ଉଦ୍ଦେଶ୍ୟ, ତାତ୍ପର୍ଯ୍ୟ। ତା ସହିତ ତାଙ୍କ ଜୀବନର ଅନେକ ଅଭୁଲା ସ୍ମୃତି ସେଠି ସଂଗୋପିତ ହୋଇ ରହିଛି। ଆପଣମାନେ ଯଦି ଅବକାଶ ପାଇବେ, ତାହେଲେ ନିଶ୍ଚିତ ଭାବରେ ଥରେ ଯିବେ। ସୁଯୋଗ ବଶତଃ ମୁଁ ଯାଇଛି ସେଇ ସ୍ଥାନକୁ, ବହୁତ ଭଲ ଲାଗେ ଆଶ୍ରମ ପରିବେଶ। ଠିକ୍ ସାବରମତୀ ନଦୀ ତଟରେ ଅଛି। ତେବେ ସେହି ସାବରମତୀ ନଦୀ ତଟରେ ଯିଏ ଆଶ୍ରମ ନିର୍ମାଣ କରିଥିଲେ, ତାଙ୍କର ସମଗ୍ର ଜୀବନ ବିତେଇଥିଲେ, ତାଙ୍କର ସେହି ମହାମାନବ, ସେ ହେଉଛନ୍ତି ଜଣେ ମହାମାନବ। ମହାମାନବ କାହିଁକି? ସେ ଜଣେ ଭଗବାନଙ୍କର ଅବତାର ବୋଲି ମଧ୍ୟ କବି ଗ୍ରହଣ କରିଛନ୍ତି। ତାଙ୍କର ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଯାହାଙ୍କ ପ୍ରଭାବରେ, ଯାହାଙ୍କର ଅହିଂସା ନୀତିର ପ୍ରଭାବରେ ବିଦେଶୀ ଶକ୍ତି ହାର ମାନିଥିଲେ, ତାଙ୍କର ବନ୍ଧୁକ ତରବାରୀ ସବୁକିଛି ଜଡ଼ ପାଲଟି ଯାଇଥିଲା, ସେହି ଅହିଂସାର ନୀତି ବଳରେ ଆମ ଦେଶ ପରାଧୀନତାର ନିଗଡ଼ ବନ୍ଧନରୁ ମୁକ୍ତ ହୋଇଥିଲା। ସେହି କାରଣରୁ ସେ ମହାମାନବର ଆଖ୍ୟା ହିଁ ପାଇବା ପାଇଁ ଯୋଗ୍ୟ। ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ସେହି ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ କରୁଛି। ଗଳେ ହିମାଚଳ, ଉଛୁଳେ ସାଗର, ବିନ୍ଧ୍ୟ ଲସେ। ହିମାଚଳ କହିଲେ ହିମାଳୟ ପର୍ବତ। ହିମାଳୟ ପର୍ବତର ବରଫ ମଧ୍ୟ ତରଳିଯାଏ ଯାହାଙ୍କର ନାଁ ଶୁଣିଲେ। ଉଛୁଳେ ସାଗର, ସାଗର ଉଛୁଳି ପଡ଼େ। ବିନ୍ଧ୍ୟ ଲସେ, ଉଲ୍ଲସିତ, ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୁଏ। ନିବିଡ଼ ତିମିର ଭେଦି, ତିମିର କହିଲେ ଅନ୍ଧକାର, ନିବିଡ଼ ଅନ୍ଧକାର ଭେଦି ସତେ କି ତରୁଣ ସୂର୍ଯ୍ୟ ହସି ଉଠେ, ନୂତନ ସୂର୍ଯ୍ୟାଲୋକ ଚାରିଆଡ଼େ ପ୍ରସରିଯାଏ। ଏଇ ସନାତନ ଦୃଷଦ୍ବତୀର ଶାନ୍ତ ତଟେ କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ। ଏଇ ସନାତନ, ଏଇ ଚିର ଶାଶ୍ୱତ ଦୃଷଦ୍ବତୀର ଶାନ୍ତ ତଟେ। ଦୃଷଦ୍ବତୀ ହେଉଛି ଗୋଟେ ନଦୀ, ଯାହାର ବର୍ଣ୍ଣନା ଋଗ୍ବେଦରେ ରହିଛି। ତାର ଋଗ୍ବେଦରେ ତାର ଯେଉଁ ବର୍ଣ୍ଣନା ରହିଛି, ସେଇଠି ତାର ନାମ ହେଉଛି ଘଗ୍ଘର ବା ରାକ୍ଷୀ ନଦୀ, ଯାହାକି ବାହାରିଛି ରାଜସ୍ଥାନର ଆରାବଳୀ ପର୍ବତରୁ ବାହାରି ଗୁଜୁରାଟର କାମ୍ବେଠାରେ ଆରବ ସାଗରରେ ମିଶିଛି। ଆଉ ଏଇ ନଦୀର ପଶ୍ଚିମରେ ରହିଛି ସରସ୍ୱତୀ ଏବଂ ପୂର୍ବରେ ରହିଛି ସାବରମତୀ। ତେବେ ଏଇ ନଦୀଟିର ଉଲ୍ଲେଖ କରିଛନ୍ତି କବି। ଆଉ ଏହାର ମଧ୍ୟସ୍ଥଳରେ ରହିଛି ମଧ୍ୟ କୁରୁକ୍ଷେତ୍ର ରହିଛି, ଆର୍ଯ୍ୟାବର୍ତ୍ତ ରହିଛି ଏହାର ମଧ୍ୟଭାଗରେ। ତେବେ ଏଇ ଦୃଷଦ୍ବତୀର ଶାନ୍ତ ତଟରେ, ଦୃଷଦ୍ବତୀ ନଦୀର ଶାନ୍ତ କୂଳରେ ମାନବର ମଙ୍ଗଳ ପାଇଁ, ଜନସମାଜର ମଙ୍ଗଳ ପାଇଁ ଅନେକ ମୁନି ଋଷି ହୋମାନଳ ଜାଳିଛନ୍ତି, ଯଜ୍ଞ ଆଦି ମଙ୍ଗଳ କାର୍ଯ୍ୟ କରିଛନ୍ତି। ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ। ଏଠାରେ ଯେଉଁ ଏଇ ନଦୀ ନିକଟରେ ଯେଉଁ ବନଗିରି ରହିଛି, ଆକାଶ ରହି ବନଗିରି ଆକାଶ ସମସ୍ତେ ଶୁଣିଛନ୍ତି ମାଙ୍ଗଳିକ ସ୍ୱର, ମାନବର ମାଙ୍ଗଳିକ ସ୍ୱର। ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ପୁଣି ଏଇ ରାସ୍ତାରେ କେତେ ମହାମାନବ ଜୟ ତିଳକ ମଧ୍ୟ ଲଗେଇ ଯାଇଛନ୍ତି। ଲାଗିଲା ସମର ଜାଗିଲେ ଦ୍ୱାରକା ଦେବତା ଧରେ, ମାଗିଲେ ଭିକ୍ଷା କପିଳାବାସ୍ତୁ ତେଜିକି ଦୂରେ। ଏଇ ଆର୍ଯ୍ୟାବର୍ତ୍ତରେ, ଏଇ ନିକଟରେ, ଏହାର ନିକଟରେ ଥିବା କୁରୁକ୍ଷେତ୍ରରେ ଦିନେ ମହାଭାରତ ଯୁଦ୍ଧ ସଂଘଟିତ ହୋଇଥିଲା। ସ୍ୱୟଂ ଦ୍ୱାରକାନାଥ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୋଇଥିଲେ ଆଉ ସେଇ ମହାଭାରତ ଯୁଦ୍ଧରେ ଗୋଟେ ପ୍ରକାର ସକ୍ରିୟ ଭାଗ ନେଇଥିଲେ। କ'ଣ ପାଇଁ ସେ କରିଥିଲେ? ଧର୍ମ ସଂସ୍ଥାପନା ପାଇଁ, ଧର୍ମ ସୃଜନ ପାଇଁ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଏଇଥିପାଇଁ ଅବତାର ଗ୍ରହଣ କରିଥିଲେ, ଧର୍ମ ସଂସ୍ଥାପନ ପାଇଁ ଏବଂ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ପାପୀକୁ ବିନାଶ କରିବା ପାଇଁ। ଏହି ସ୍ଥାନରେ ସ୍ୱୟଂ ଦ୍ୱାରକାନାଥ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୋଇଥିଲେ। ସେଇ ମହାଭାରତ ଯୁଦ୍ଧରେ ସକ୍ରିୟ ଭାଗ ନେଇଥିଲେ, ଯେଉଁଠାରେ କି ପାଣ୍ଡବ ପକ୍ଷ ସତ୍ୟରେ ଥିଲେ ବୋଲି ତାଙ୍କର ବିଜୟ ଘଟିଥିଲା ଏବଂ କୌରବ ପକ୍ଷ ଅସତ୍ୟରେ, ଅନ୍ୟାୟ ମାର୍ଗରେ ଚାଲୁଥିଲେ ବୋଲି ତାଙ୍କର ବିଲୟ ଘଟିଥିଲା। ପୁଣି ଏହି ସ୍ଥାନରେ ପୁଣି ସେହି ଜନ ମଙ୍ଗଳ ପାଇଁ ହିଁ ମାଗିଲେ ଭିକ୍ଷା କପିଳ ବାସ୍ତୁ ତେଜିକି ଦୂରେ। କିଏ ମାଗିଲେ? ସ୍ୱୟଂ ଗୌତମ ବୁଦ୍ଧ, ଯିଏକି ଜଣେ ରାଜପୁତ୍ର ଥିଲେ ଏବଂ ସେ ରାଜକୀୟ ମର୍ଯ୍ୟାଦା, ରାଜକୀୟ ବିଳାସ ବ୍ୟସନ ସବୁ କିଛି ତ୍ୟାଗ କରି ଭିକ୍ଷୁକ ସାଜିଲେ। ଭିକ୍ଷା ମାଗି ମାଗି ସେ ଜୀବନଯାପନ କଲେ ଏବଂ ସେହି ଜ୍ଞାନର ମାର୍ଗ ଜନସମାଜକୁ ଦେଇଗଲେ, ମୁକ୍ତିର ମାର୍ଗ ଦେଇଗଲେ। ପୂର୍ବ ସାଗର ତୀର ଚହଲାଇ କେଉଁ ନିମାଇ। ପୂର୍ବ ଭାରତରେ ତୀର ଚହଲାଇ କେଉଁ ନିମାଇ। ନିମାଇ କହିଲେ ଶ୍ରୀ ଚୈତନ୍ୟଙ୍କ, ଯିଏକି ଭକ୍ତି ଧର୍ମର ପ୍ରବର୍ତ୍ତକ, ଆମର ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ। ମୁଁ କହିଛି ଆଗରୁ ଯେ ଓଡ଼ିଶାରେ ସେତେବେଳେ ଦୁଇ ପ୍ରକାର ଧର୍ମ, ଭକ୍ତି ଧର୍ମ ଥିଲା। ଗୋଟେ ହେଉଛି ଗୌଡ଼ ବୈଷ୍ଣବ ଧର୍ମ ପ୍ରଚଳିତ ଥିଲା, ଗୋଟେ ହେଉଛି ଗୌଡ଼ୀୟ ବୈଷ୍ଣବ ଧର୍ମ, ଆଉ ଗୋଟେ ହେଉଛି ଉତ୍କଳୀୟ ବୈଷ୍ଣବ ଧର୍ମ। ତେବେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାରକ ଥିଲେ ଶ୍ରୀ ଚୈତନ୍ୟ। ସେ ଓଡ଼ିଶାକୁ ଆସିଲା ପରେ ପୂର୍ବ ଓଡ଼ିଶାରେ ପୂର୍ବ ସାଗର ତୀର ଚହଲାଇ, ପୂର୍ବ ଓଡ଼ିଶାର ସାଗରର ତୀର ଚହଲାଇକିରି, କୂଳ ଚହଲାଇ ଦେଇକିରି କେଉଁ ନିମାଇ, ତାଙ୍କର ବାଲ୍ୟକାଳ ନାମ ଥିଲା ନିମାଇ, କେଉଁ ଶ୍ରୀ ଚୈତନ୍ୟ ବିତରି ଚାଲିଲେ, ବୈଷ୍ଣବ ଧର୍ମ ବିତରି ଚାଲିଲେ, ଜ୍ଞାନର ମାର୍ଗ ଦେଖାଇ ଚାଲିଲେ ଜନସମାଜକୁ, କେବଳ ମାନବ ସମାଜର ମଙ୍ଗଳ ପାଇଁ। ସବୁରି ଭିତରେ ଗାନ୍ଧୀଏ ତୁମ ବରଣ ଆଜି। ଏ ସମସ୍ତଙ୍କ ଭିତରେ କିନ୍ତୁ ତୁମେ ଅନନ୍ୟ, ତୁମକୁ ଆମେ ବରଣ କରୁଛୁ। ଡାକଇ ଦଳିତ ପର ପଦାନତ ମାନବ ରାଜି। କିଏ ତୁମକୁ ବରଣ କରୁଛି? ଡାକଇ ଦଳିତ, ତୁମକୁ ଦଳିତ, ଲାଞ୍ଛିତ, ଅବହେଳିତ ହେଉଥିବା ମଣିଷ ଡାକୁଛି, ଯିଏକି ପର ପଦାନତ, ପରାଧୀନତାର ନିଗଡ଼ ବନ୍ଧନରେ ବାନ୍ଧି ହୋଇଯାଇଛି, ସେହି ମଣିଷ ସମାଜ ହିଁ ତୁମକୁ ଡାକୁଛି, ତୁମକୁ ବରଣ କରୁଛି। ପାଲଟିଗଲା ସେ ଦୃଶ୍ୟବତୀ ଏ ସାବରମତୀ, ସବୁରି ମରମେ ଜଳଇ ତୁମର ଜୀବନବତୀ। ଏଇ ଦୃଶ୍ୟବତୀ ନଦୀ ଦିନେ ସାବରମତୀ ପାଲଟିଗଲା ତୁମରି ଅମୀୟ ସ୍ପର୍ଶରେ। ସମସ୍ତଙ୍କର ମର୍ମ ଭିତରେ, ସମସ୍ତଙ୍କର ହୃଦୟ, ମରମ କହିଲେ ହୃଦୟ, ସମସ୍ତଙ୍କର ମର୍ମରେ, ସମସ୍ତଙ୍କ ହୃଦୟ ଭିତରେ ତୁମର ଜୀବନ ବତୀ ଜଳି ଉଠିଲା, ତୁମର ଆଲୋକର ବତୀ ଜଳି ଉଠିଲା। କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା, ବକ୍ଷେ ବହିଲ ନିର୍ଯାତନାର ଦହନ ଜ୍ୱାଳା। ତୁମେ କୋଟି କୋଟି ଗରିବର ଅଶ୍ରୁକୁ କଣ୍ଠମାଳା କଲ, ଆତ୍ମସ୍ଥ କଲ। କଣ୍ଠମାଳା କହିଲେ ହୃଦୟରେ ପିନ୍ଧିଲ, ପରିଧାନ କଲ। ସେହି ଗରିବମାନଙ୍କର ଅଶ୍ରୁ ତୁମକୁ ନିଜର ଅଶ୍ରୁ ଭଳିଆ ମନେ ହେଲା, ତାଙ୍କର ଦୁଃଖରେ ତୁମେ ବିଗଳିତ ହେଇଗଲ। ବକ୍ଷେ ବହିଲ ନିର୍ଯାତନାର ଦହନ ଜ୍ୱାଳା, ସେମାନେ ଯେଉଁ ଦୁଃଖ କଷ୍ଟ ସହୁଥିଲେ, ଯେଉଁ ଦହନର ଜ୍ୱାଳା ସହୁଥିଲେ, ତାକୁ ତୁମେ ତୁମ ହୃଦୟରେ ଧାରଣ କଲ, ତୁମେ ସେହି ନିର୍ଯାତନା ସବୁ ସହିଲ। ନିଷ୍ପେଷିତର ଆସନ କରିଲ କୁସୁମମୟ। କିନ୍ତୁ ଯିଏ ନିଷ୍ପେଷିତ ହେଉଥିଲା, ଲାଞ୍ଛିତ ହେଉଥିଲା, ଅବହେଳିତ ଏହି ସମାଜରେ ରହୁଥିଲା, ତା ଜୀବନକୁ ତୁମେ କୁସୁମମୟ କରିଦେଲ, ପୁଷ୍ପିତ କରିଦେଲ, ସୁଖମୟ କରିଦେଲ। ପୁଲକେ ଭିତରେ ସତ୍ୟ ଶାନ୍ତି କି ବରାଭୟ। ଏବଂ ସେ ପୁଲକିତ ହେଲା ସତେ ଯେଭଳି କି ତା ଜୀବନରେ ସତ୍ୟ ଶାନ୍ତି ରୂପକ ବରାଭୟ, ତାକୁ ତୁମେ ବରାଭୟ ପ୍ରଦାନ କଲ, ଅଭୟ ପ୍ରଦାନ କଲ। ମୁଁ ଅଛି, ତୁ ଚିନ୍ତା କରନା, ମୁଁ ତୋର ସବୁ ଭଲ କରିବି, ଏଇ ଆଶ୍ୱାସନାର ବାଣୀ ଦେଇ ସତେ ଯେଭଳି କି ତୁମେ ତାକୁ ଅଭୟ ପ୍ରଦାନ କଲ। ସାବରମତୀର ତଟ ତରୁ ତଳ କୁଟୀର ପାଶେ ହେ ଦୀନବନ୍ଧୁ ଚରଖା ଚକ୍ର ଧରିଏ ଦେଶେ। କେତେ ସୁନ୍ଦର କଥା କହିଛନ୍ତି କବି। ଦୀନବନ୍ଧୁ ସମ୍ବୋଧନ କରିଛନ୍ତି କବି ଏଇ ମହାମାନବଙ୍କୁ, ଏଇ ମହାତ୍ମା ଗାନ୍ଧୀଙ୍କୁ।
କାରଣ ସେ ଥିଲେ ପ୍ରକୃତରେ ଦୀନଜନଙ୍କର ବନ୍ଧୁ। ଗୋଟେ କାହାଣୀ କହୁଛି। ସାବରମତୀରେ ଥରେ ମହାତ୍ମା ଗାନ୍ଧୀ ସେ ନଦୀରେ ସ୍ନାନ କରିବାକୁ ଯାଇଥାନ୍ତି। ଏହି ସମୟରେ ନଦୀର ଯେଉଁ ସ୍ଥାନରେ ସେ ସ୍ନାନ କରୁଥିଲେ, ତାର ଠିକ୍ ପାଖ ଘାଟରେ ଆଉ ଜଣେ ସ୍ତ୍ରୀ ଲୋକ ସ୍ନାନ କରୁଥିଲା। ସେଇ ସ୍ତ୍ରୀ ଲୋକ ପାଖରେ ମାନେ ପିନ୍ଧିବା ପାଇଁ ଲୁଗା ନଥିଲା। ଯେଉଁ ଲୁଗାକୁ ସେ ଧୋଉଥିଲା, କାଚୁଥିଲା, ପାଣିରେ ଧୋଉଥିଲା, ସଫା କରୁଥିଲା, ସେଇ ଲୁଗାର ଗୋଟିଏ ପାଖ ସେ ପିନ୍ଧିଥିଲା, ଆର ପାଖଟି ସେ କାଚୁଥିଲା। ଆଉ ସେଇ ଲୁଗା ତା ଦେହରେ ଶୁଖିଲା ପରେ ସେ ପୁଣି ପରବର୍ତ୍ତୀ ସମୟରେ ତାକୁ ପିନ୍ଧୁଥିଲା। ମାନେ ସେଇ ଗୋଟିଏ ଲୁଗାରେ ତାର ଜୀବନ ଅତିବାହିତ ହେଉଥିଲା। ଏହା ଦେଖି ଦୂରରୁ ଅନୁମାନ କରୁଥିଲେ ମହାତ୍ମା ଗାନ୍ଧୀ, ସହିପାରିଲେ ନାହିଁ। ସେ ଉପର ମୁଣ୍ଡରେ, ନଦୀର ଉପର ମୁଣ୍ଡରେ ସ୍ନାନ କରୁଥିଲେ। ସେ ତାଙ୍କର ଖଣ୍ଡିଏ ଲୁଗା ସେ ପିନ୍ଧିଥିଲେ, ମାନେ ଆଣ୍ଠୁ ଲୁଚୁ ନଥିବା ଗୋଟିଏ ଧୋତି ସେ ପିନ୍ଧୁଥିଲେ ନିଜେ ବୁଣିକିରି, ଆଉ ଗୋଟିଏ ଧରୁଥିଲେ, କାନ୍ଧରେ ଧରୁଥିଲେ। ସେ କାନ୍ଧରେ ଧରୁଥିବା ଲୁଗା ଖଣ୍ଡକ ସେ ପାଣିରେ ଭସେଇ ଦେଲେ, ପାଣି ସୁଅରେ ଭସେଇ ଦେଲେ। ଯାଇ ଯାଇ ସେଇ ଲୁଗାଟି ଯାଇକିରି ସେଇ ସ୍ତ୍ରୀ ଲୋକମାନଙ୍କ ଘାଟରେ ଲାଗିଲା, ଯାହାକି ସେଇ ସ୍ତ୍ରୀ ଲୋକଟି ମାନେ ଅତି ଖୁସିରେ, ବିସ୍ମୟରେ ସେଇ ତାକୁ ପାଣିରୁ ଗୋଟେଇ ନେଲା ଆଉ ତାକୁ ସେ ଶରୀରରେ ଆବୃତ କରିନେଲା। ତେବେ ଦୀନଜନଙ୍କର ଦୁଃଖ ସେ ସହି ପାରୁନଥିଲେ। ଆହୁରି ଅନେକ ଘଟଣା ବି ଅଛି ଏମିତି। ତେଣୁ କବି ଯେଉଁ ଦୀନବନ୍ଧୁ ସମ୍ବୋଧନ କରିଛନ୍ତି ମହାତ୍ମା ଗାନ୍ଧୀଙ୍କୁ, ତାହା ଯଥାର୍ଥ ଅଟେ। ସାବରମତୀର ତଟ ତରୁତଳ କୁଟୀର ପାଶେ, ସାବରମତୀ ନଦୀ ତଟର ବୃକ୍ଷ ତଳେ ଯେଉଁ କୁଟୀରଟି ରହିଛି, ଯେଉଁ କୁଡ଼ିଆଟି ରହିଛି, ହେ ଦୀନବନ୍ଧୁ, ହେ ଦୁଃଖୀ ଜନର ବନ୍ଧୁ, ତୁମେ କ'ଣ କରିଛ ସେଠି? ଅରଟ ଚକ୍ର ଧରି, ଚରଖା ଚକ୍ର କହିଲେ ଅରଟ ଆଉ ଚକ୍ର, ଅରଟ ଚକ୍ର ଧରି ଏ ଦେଶେ କଟି ତଟେ ଦୀନ କୌପୀନ ନେହି ହୋଇଲ ଉଭା। ଅରଟ ଚକ, ଚରଖା ଚକ୍ର ଧରି ନିଜେ ଲୁଗା ବୁଣିଲ, କିନ୍ତୁ ନିଜେ ଲୁଗା ବୁଣିଲେ ବି ନିଜେ ଗୋଟେ ଛୋଟ ଲୁଗା ପିନ୍ଧିଲ। ମାନେ କୁଟି ଖାଅ, କାଟି ପିନ୍ଧ, ଏଇଆ ସେ କହୁଥିଲେ ସବୁବେଳେ। ନିଜେ ପରିଶ୍ରମ କର ଆଉ ଯାହା ପରିଶ୍ରମ କରୁଛ ତାହା ହିଁ କେବଳ ବ୍ୟୟ କର। ଏହା ହିଁ ମହାତ୍ମା ଗାନ୍ଧୀଙ୍କର ବାଣୀ ଥିଲା। ସେ ନିଜେ ଯଦିଓ ବୁଣୁଥିଲେ, ଯେତିକି ଦରକାର, ଯେତିକି ଆମର ଲଜ୍ଜା ନିବାରଣ ପାଇଁ ଯେତିକି ଲୁଗାର ଆବଶ୍ୟକତା ଅଛି, ସେତିକି କେବଳ ସେ ପରିଧାନ କରୁଥିଲେ। ଅଯଥାରେ ବେଶୀ ଅପଚୟ କରିବା ପାଇଁ ସେ ଚାହୁଁନଥିଲେ। ତେଣୁ ସେ ଗୋଟେ ଛୋଟ ବସ୍ତ୍ର, ଅତି କ୍ଷୁଦ୍ର ବସ୍ତ୍ର ପରିଧାନ କରୁଥିଲେ। କଟି ତଟେ, ଅଣ୍ଟା ତଟରେ ତାଙ୍କର ଗୋଟେ ସାଧାରଣ କୌପୀନ ସେ ପରିଧାନ କରୁଥିଲେ, ସ୍ୱଳ୍ପ ବସ୍ତ୍ର ପରିଧାନ କରୁଥିଲେ। ସେହି ସ୍ୱଳ୍ପ ବସ୍ତ୍ର ପରିହିତ ଏହି ସେଇ ମାନେ ସେହି ମହାତ୍ମା ଗାନ୍ଧୀଙ୍କ ଏଭଳି ପ୍ରତିଭା ଥିଲା, ଏଭଳି ଯାଦୁକରୀ ଶକ୍ତି ଥିଲା, ଯାହାଫଳରେ କି ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। ତାଙ୍କର ଯାଦୁ ବଳରେ ଆବାଳ ବୃଦ୍ଧ ବନିତା ଏବଂ ତରୁଣୀ ଯୁବା ସମସ୍ତେ ତାଙ୍କ ପଛରେ ଧାଇଁଥିଲେ, ଅର୍ଥାତ୍ ତାଙ୍କ ପ୍ରତି ଆକୃଷ୍ଟ ହେଇଥିଲେ। ତାଙ୍କର ଏଭଳି ଆକର୍ଷଣୀ ଶକ୍ତି ଥିଲା। ପଥ ହେଲା ତବ କଣ୍ଟକମୟ ଘୋଟିଲା ତମ। ତମର ପଥ କିନ୍ତୁ କଣ୍ଟକିତ ଥିଲା। ତମେ ଯେଉଁ ପଥର ଯାତ୍ରୀ ହେଇଥିଲ, ସେଇ ପଥ ଏତେ ସହଜ ନୁହେଁ। କେତେ କାରାବରଣ କରିବାକୁ ପଡ଼ିବ, କେତେ ଇଂରେଜମାନଙ୍କର ମାନେ ବନ୍ଧୁକ ସଙ୍ଗୀନ ମୁନର କଷ୍ଟ କ୍ଷତାକ୍ତ ହେଇକିରି ସେ କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଯାହାଫଳରେ ସବୁ ଜାଣିଥିଲ ତୁମେ, ବହୁତ କଷ୍ଟ ସହିବାକୁ ପଡ଼ିବ ବୋଲି ଜାଣିଥିଲ। ତ ତୁମର ପଥ କଣ୍ଟକମୟ ଥିଲା, ଚାରିଆଡ଼େ ଅନ୍ଧାର ଘୋଟି ଯାଉଥିଲା, ଅନେକ ବାଧାବିଘ୍ନ ଆସିଲା ତୁମର ସମ୍ମୁଖରେ, ଭୀମ କୁଳିଶ ସମ ଭୟଙ୍କର ବଜ୍ର ସମ ତୁମ ସମ୍ମୁଖରେ ଆସି ଉଭା ହେଇଗଲା, ଅନେକ ବାଧାବିଘ୍ନ। କିନ୍ତୁ ତୁମେ ଥିଲ ଯୋଗୀ। ଯୋଗୀମାନେ କ'ଣ? ଯୋଗୀମାନେ ସନ୍ନ୍ୟାସୀମାନେ, ଯେ ପ୍ରକୃତରେ ଯୋଗୀ, ଯେ ପ୍ରକୃତରେ ତପସ୍ୱୀ, ସିଦ୍ଧି ଅର୍ଜନ କରିବାରେ ଯେ ପ୍ରୟାସୀ, ସେମାନେ ସମ୍ପତ୍ସୁ ମହତାଂ ଚିତ୍ତଂ ଭବେଦ ଉତ୍ପଳ କୋମଳଂ ଆପତ୍ସୁ ଚ ମହାଶୈଳଂ ଶିଳା ସଂଘାତ କର୍କଶଂ। ସେମାନେ ଅତି ଖୁସି ସମୟ ଆସିଲେ ମଧ୍ୟ, ସୁଖ ସମୟ ଆସିଲେ ମଧ୍ୟ ଅତିମାତ୍ରାରେ ଉଲ୍ଲସିତ ହେଇଯାଆନ୍ତି ନାହିଁ, ଅତିମାତ୍ରାରେ ଆନନ୍ଦିତ ହେଇଯାଆନ୍ତି ନାହିଁ, କିମ୍ବା ଦୁଃଖର ସମୟ ଉପସ୍ଥିତ ହେଲେ ମଧ୍ୟ ବିଚଳିତ ହେଇଯାଆନ୍ତି ନାହିଁ। ସବୁବେଳେ ସେମାନେ ପଥର ଭଳିଆ ଶକ୍ତ ଥାଆନ୍ତି। ଠିକ୍ ସେହିଭଳି ତୁମେ ହେଉଛ ଜଣେ ଯୋଗୀ ପୁରୁଷ। ସେକାଳେ ହେ ଯୋଗୀ କି ଅବା ମନ୍ତ୍ର ଗାଇଲ ବସି। ଏତେ କଷ୍ଟ ସମୟରେ ମଧ୍ୟ କି ମନ୍ତ୍ର ତୁମେ ବସିକି ଗାଇଲ ଯେ ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ, ଚମକିକିରି ଚାହିଁଲେ ଏଇ ସାରା ବିଶ୍ୱର ଜନସାଧାରଣ ତାକୁ ଚମକିକିରି ଚାହିଁଲେ ତୁମର ପଥରେ ସେମାନେ ମଧ୍ୟ ଅନୁଗମନ କରିବା ପାଇଁ ପ୍ରୟାସୀ ହେଲେ। ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ। ସୁମେରୁ କୁମେରୁ ଆପଣମାନେ ଭଲ ଭାବରେ ଜାଣନ୍ତି, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଏଇ ସୁମେରୁ କୁମେରୁ ପୁରୀ ଅର୍ଥାତ୍ ସାରା ବିଶ୍ୱ, ସାରା ବିଶ୍ୱର ଦୁବଦାରୁ ମଧ୍ୟ ଛୋଟ ଛୋଟ ସାଧାରଣ ମଣିଷ ମଧ୍ୟ ଏବଂ ବଡ଼ ମଣିଷ ମଧ୍ୟ, ଛୋଟ ଛୁଆ ମଧ୍ୟ ଏବଂ ପ୍ରାପ୍ତବୟସ୍କ ବ୍ୟକ୍ତି ମଧ୍ୟ, ସମସ୍ତେ ଏଇ ବୃକ୍ଷଲତା ସମସ୍ତେ ତୁମର ଡାକ ଶୁଣିଲେ। ପ୍ଳାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ପ୍ଳାବିଗଲା, କୂଳ ଲଙ୍ଘନ କରି ଚହଲିଗଲା ଚାରିଆଡ଼େ ତୁମର ସତ୍ୟ ବଚନ, ତୁମର ଅହିଂସାର ନୀତି ସମସ୍ତଙ୍କୁ ପ୍ରଭାବିତ କଲା। ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼। ଏତେ ଯୁଦ୍ଧ କଲା ପରେ ମଧ୍ୟ ଯେଉଁ ଇଂରେଜମାନେ ଆମକୁ ଭୟ କରୁନଥିଲେ, ଏତେ ତାଙ୍କ ସହିତ ତାଙ୍କ ବିରୁଦ୍ଧରେ ତା ସଂଗ୍ରାମ ଚଳାଇଲେ ମଧ୍ୟ ଆମେ ଆମ ଦେଶ ଛାଡ଼ି ସେମାନେ ଚାଲି ଯାଉନଥିଲେ, ଅଥଚ ତୁମରି ଅହିଂସା ନୀତି ଏତେ ପ୍ରଭାବଶାଳୀ ଥିଲା ଯେ ବନ୍ଧୁକ, ତୀର, ତରବାରୀ ଏଇସବୁର ମୁନ ଜଡ଼ ହେଇଗଲା, ଅକାମୀ ହେଇଗଲା ସେସବୁ। ତବ ଆଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଝଡ଼। ତମର ଗୋଟେ ସାଧାରଣ ଅଙ୍ଗୁଳି ନିର୍ଦ୍ଦେଶରେ ଚାରିଆଡ଼େ ଭୀଷଣ ଝଡ଼ ସୃଷ୍ଟି ହେଲା। ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ, ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ତୁମେ ହେଉଛ ମରଣ ଜୟୀ। କବି କହୁଛନ୍ତି ତୁମେ ହେଉଛ ମରଣ ଜୟୀ। ମରଣ ଜୟୀ କହିଲେ ଅମର ଏଇଆ ନୁହେଁ, କିନ୍ତୁ ଆମେ ଏଭଳି କାମ କରିଯିବା ଉଚିତ। ସବୁ ମଣିଷ, ଭଗବାନ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ, ଆଉ ଭଗବାନ ମଣିଷ ଜନ୍ମ ଦେଇଛନ୍ତି ମାନେ ଆମେ ଏଭଳି କାର୍ଯ୍ୟ କରିଯିବା ଉଚିତ ଯାହାଫଳରେ କି ମରିଗଲା ପରେ ମଧ୍ୟ ଲୋକେ ଆମକୁ ମନେ ରଖିବେ। ସେତେବେଳେ ଆମେ ହେଇଯିବା ଅମର, ଆମେ ହେଇଯିବା ମରଣଜୟୀ। ମହାତ୍ମା ଗାନ୍ଧୀ ସେଇଭଳି ଜଣେ ପୁରୁଷ ଥିଲେ, ମହାମାନବ ଥିଲେ। ମରିଗଲା ପରେ ମଧ୍ୟ ଆଜି ଆମେ ସମସ୍ତେ ତାଙ୍କୁ ମନେ ରଖିଛୁ, ତାଙ୍କୁ ପୂଜା କରୁଛୁ। ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ, ଯୁଗେ ଯୁଗେ ଏଇ ଦଳିତ ନିଷ୍ପେଷିତଙ୍କର ସହାୟ ହେବା ପାଇଁ, ଏଇ ସମଗ୍ର ଜଗତକୁ ମୁକ୍ତିର ମାର୍ଗ ଦେଖାଇବା ପାଇଁ ତୁମର ଏଇ ଅବତାର ଏଇ ପୃଥିବୀ ପୃଷ୍ଠରେ। ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ, ଭୀଷଣ ବଜ୍ର ଆଘାତରେ ମରଣକୁ ମଧ୍ୟ ତୁମେ ମାରି ଦେଇଛ, ଅର୍ଥାତ୍ ତୁମେ ହେଇଯାଇଛ ମରଣ ଜୟୀ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ। ଆଜି ଏ ଯୁଗର ମଣିଷମାନଙ୍କର ହୃଦୟରେ ତୁମ ପାଇଁ ଅର୍ଘ୍ୟ ପ୍ରଦୀପ ଜଳି ଉଠେ। ସାବରମତୀର ମହାମାନବର ଚରଣ ତଳେ। କେଉଁଠି ଜଳି ଉଠେ? ସେଇ ସାବରମତୀର ମହାମାନବ ଅର୍ଥାତ୍ ସେଇ ମହାତ୍ମା ଗାନ୍ଧୀଙ୍କ ପାଦ ତଳେ ଜଳି ଉଠେ। ଅର୍ଘ୍ୟ ରୂପକ ପ୍ରଦୀପ ଆମେ ସମସ୍ତେ ଜାଳୁଛୁ, ଏହା ହିଁ କବି ଏଠାରେ କହିବାକୁ ଚାହିଁଛନ୍ତି। ସମଗ୍ର କବିତାଟି ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ କ'ଣ ଯଦି କିଛି ଯଦି ମୋର ଭୁଲ ହେଇଯାଇଥିବ ତାହେଲେ ଭୁଲ ପାଇଁ ମୋତେ ସଚେତନ କରାଇଦେବେ କମେଣ୍ଟ ବକ୍ସରେ ଲେଖି। ପରବର୍ତ୍ତୀ ସମୟରେ ମୁଁ ଏହି କୋର୍ସ ସମ୍ପର୍କିତ ଅନ୍ୟ କିଛି ଆଲୋଚନା କରିବି। ତେବେ ରହୁଛି। ଆଉ ହଁ, କହି ରଖୁଛି, ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେଇକିରି ତାପରେ ଅଲ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇଯିବେ ଆଉ ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓରେ ମୁଁ ପୁଣି ଉପସ୍ଥିତ ହେବି। ରହୁଛି, ନମସ୍କାର।